ଲଘୁଚାପ ଜନିତ ଲଗାଣ ବର୍ଷା କମିବା ପରେ ଆରମ୍ଭ ହୋଇଛି ମୀନା ବଜାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଯଜ୍ଞ ପଡ଼ିଆ ଦେବୀଗଡ଼ା ଘାଟ ନିକଟରେ ମୀନା ବଜାରରେ ବଢୁଛି ଲୋକଙ୍କ ଭିଡ଼। ତେବେ ଗତ 2 ବର୍ଷ କରୋନା କାଳ ପରେ ପ୍ରଥମ ଥର ଦେବୀଗଡ଼ାରେ ପଡ଼ିଥିବା ମୀନା ବଜାରରେ ଜମୁଛି ଲୋକଙ୍କ ଭିଡ଼। ପିଲାମାନଙ୍କ ରାମଦୋଳି ସହ ଟ୍ରେନ୍ ଖେଳନା ପାଇଁ ଭିଡ଼ ଦେଖିବାକୁ ମିଳିଛି। ସମାଜସେବୀ ସୁଖରଞ୍ଜନ ପରିଡ଼ା ଓ ତାଙ୍କ ସହଯୋଗୀମାନଙ୍କ ତତ୍ତ୍ୱାବଧାନରେ ଲାଗିଥିବା ମୀନା ବଜାରକୁ ଜନସାଧାରଣ ବେଶ୍ ଉପଭୋଗ କରୁଛନ୍ତି। ଜାତୀୟ ରାଜପଥରେ ଓଲଟିଲା ଅଣ୍ଡା ବୋଝେଇ ଟ୍ରକ୍। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବଡ଼ଚଣାଠାରେ ଅଣ୍ଡା ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଛି। ତେବେ ହାଇଦ୍ରାବାଦରୁ ଅଣ୍ଡା ବୋଝେଇ ଟ୍ରକ୍ଟି କଲିକତା ଅଭିମୁଖେ ଯାଉଥିବା ବେଳେ ବଡ଼ଚଣା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଛି। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସମ୍ପୃକ୍ତ ଟ୍ରାନ୍ସପୋର୍ଟ ସଂସ୍ଥାକୁ ଖବର ଦିଆଯାଇଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ଜବତ ହେଲା ବିପୁଳ ପରିମାଣରେ ଦେଶୀ ମଦ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଏବଂ ଟାଙ୍ଗୀ ଅବକାରୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ଜରିପଡ଼ା ଦଧିବାବନପୁରର ମଦ ବ୍ୟବସାୟୀ ସୁରେନ୍ଦ୍ର ବେହେରା ଓରଫ କାଙ୍ଗାକୁ ଗିରଫ କରିଛି ଟାଙ୍ଗୀ ପୋଲିସ। ବିପୁଳ ପରିମାଣରେ ଦେଶୀ ମଦ ସହ 500ରୁ ଅଧିକ ଆସ୍କା ଫଟି ମଦ ବୋତଲ ଜବତ କରିଛି ଟାଙ୍ଗୀ ପୋଲିସ। ଦେଶୀ ମଦ 40 ଲିଟର ଜବତ କରିବା ସହିତ ଅଭିଯୁକ୍ତ କାଙ୍ଗାକୁ କୋର୍ଟ ଚାଲାଣ କରାଯାଇଛି। କୋଟପଡ଼ା ବ୍ଲକ ଅନ୍ତର୍ଗତ କୁସୁମୀ ପଞ୍ଚାୟତ ଅଧୀନସ୍ଥ ମୁଣ୍ଡିପଦର ଗ୍ରାମର ଏକ ଗୋଚର ଜମିରେ ଗ୍ରାମବାସୀମାନଙ୍କ ଅଜାଣତରେ ପାଖାପାଖି 500 ଗଛ ବୃକ୍ଷରୋପଣ ସହ ଏକ ଡିଆରଡିଏର ଅମୃତ ସରୋବର ପୋଖରୀ ଖନନ ଯୋଜନାରେ ଆର୍ଥିକ ବର୍ଷ 2022-23ର ଏକ ସୂଚନା ଫଳକ ପୋଖରୀ ଖନନ ସ୍ଥାନ ନିକଟରେ ନିର୍ମାଣ କରାଯାଇଥିଲା। ଉକ୍ତ ଦୁଇଟି କାର୍ଯ୍ୟ ଗ୍ରାମବାସୀମାନଙ୍କ ଅଜାଣତରେ ବେଆଇନ ଭାବେ କରାଯାଉଥିବା ଅଭିଯୋଗ କଲାପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାନଯିବା ଯୋଗୁଁ ଗ୍ରାମର 100ରୁ ଅଧିକ ଗ୍ରାମବାସୀ ପୋତା ଯାଇଥିବା 500ରୁ ଅଧିକ ଚାରାକୁ ଫୋପାଡ଼ି ଦେବା ସହ ପୋଖରୀ ଖନନ ପାଇଁ କରାଯାଇଥିବା ନାମଫଳକକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥିଲେ। ତେବେ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ଆକର୍ଷଣୀୟ ଭାବେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ରାଇଘର କଲେଜ ଅଧ୍ୟକ୍ଷ ତଥା ଅନୁଷ୍ଠାନ ସଭାପତି ପରୀକ୍ଷିତ ସାହୁ ସଭାପତିତ୍ୱ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠାନର ଗୁରୁଜୀ ଗୁରୁମା ପରିଚାଳନା କରିଥିବା ସହିତ ପ୍ରଧାନ ଆଚାର୍ଯ୍ୟ ମାନସିଂ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। Bureau report, Odisha Bhaskar.